ନମସ୍କାର, ମୁଁ ଚନ୍ଦ୍ରପଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଏ। ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ଆମମାନେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ତାର ବିଚାରକର୍ତ୍ତା 14 ଅଧ୍ୟାୟ 1 ପଦରୁ 20 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ପରମେଶ୍ୱରଙ୍କ ଯୋଜନା। ଏହି ପ୍ରକାର ଲେଖାଯାଏ, ଅନନ୍ତର ସାମସନ ତିନ୍ମାକୁ ଯାଇ ସେ ସ୍ଥାନରେ ପଲିଷ୍ଠୀୟମାନଙ୍କ କନ୍ୟାଗଣ ମଧ୍ୟରେ ଗୋଟିଏ ସ୍ତ୍ରୀ ଲୋକକୁ ଦେଖିଲା। ତହୁଁ ସେ ଆସି ଆପଣା ପିତା ଓ ମାତାକୁ କହିଲା, ମୁଁ ତିମ୍ନାରେ ପଲିଷ୍ଠୀୟମାନଙ୍କ କନ୍ୟାଗଣ ମଧ୍ୟରେ ଗୋଟିଏ ସ୍ତ୍ରୀ ଲୋକ ଦେଖିଅଛି, ଏଣୁ ତୁମ୍ଭେମାନେ ଏବେ ତାହାକୁ ଆଣି ମୋତେ ବିବାହ ଦିଅ। ତେବେ ତାହାର ପିତା ଓ ମାତା ତାହାକୁ କହିଲେ, ତୁମ୍ଭ ଭାତୃଗଣର ଅବା ଆମ୍ଭ ସମୁଦାୟ ଲୋକଙ୍କର କନ୍ୟାଗଣ ମଧ୍ୟରେ କି ଜଣେ ସ୍ତ୍ରୀ ନାହିଁ ଯେ ତୁମ୍ଭେ ଅସୁନ୍ନତ ପଲେଷ୍ଠୀୟମାନଙ୍କ ମଧ୍ୟରୁ ଭାର୍ଯ୍ୟା ଗ୍ରହଣ କରିବାକୁ ଯିବ? ତହିଁରେ ସାମସନ ଆପଣା ପିତାକୁ କହିଲା, ତାହାକୁ ମୋ ପାଇଁ ଆଣ, ସେ ମୋ ଦୃଷ୍ଟିରେ ପସନ୍ଦ। ମାତ୍ର ପଲିଷ୍ଠୀୟମାନଙ୍କ ପ୍ରତିକୂଳରେ ଛିଦ୍ର ପାଇବା ଚେଷ୍ଟାରେ ଏହି ଘଟଣା ଯେ ସଦାପ୍ରଭୁଙ୍କ ଆଡ଼ୁ ହେଲା, ଏହା ତାହାର ପିତାମାତା ଜାଣିଲେ ନାହିଁ। ସେ ସମୟରେ ପଲିଷ୍ଠୀୟମାନେ ଇସ୍ରାଏଲ ଉପରେ କର୍ତ୍ତୃତ୍ୱ କରୁଥିଲେ। ଏ ଉତ୍ତାରେ ସାମସନ ଓ ତାହାର ପିତାମାତା ତିମ୍ନାକୁ ଯାଇ ତିମ୍ନା ସ୍ଥିତ ଦ୍ରାକ୍ଷାକ୍ଷେତ୍ରରେ ଉପସ୍ଥିତ ହେଲେ। ତହିଁରେ ଦେଖ, ଏକ ଯୁବା ସିଂହ ତାହାକୁ ହାବୁଡ଼ି ଗର୍ଜନ କଲା। ତହୁଁ ସଦାପ୍ରଭୁଙ୍କ ଆତ୍ମା ତାହାକୁ ଆକ୍ରାନ୍ତ କରନ୍ତେ ସେ ଛେଳି ଛୁଆକୁ ବିଦୀର୍ଣ୍ଣ କଲା ପରି ତାହାକୁ ବିଦୀର୍ଣ୍ଣ କରି ପକାଇଲା। ମାତ୍ର ତାହା ହାତରେ କିଛି ନଥିଲା। ତଥାପି ସେ ଆପଣାର ଏହି କର୍ମର କଥା ଆପଣା ପିତାମାତାକୁ କହିଲା ନାହିଁ। ଏ ଉତ୍ତାରେ ସେ ଯାଇ ସେ ସ୍ତ୍ରୀ ସଙ୍ଗରେ କଥାବାର୍ତ୍ତା କଲା ଓ ସେ ତାହା ଦୃଷ୍ଟିରେ ପସନ୍ଦ ହେଲା। ପୁଣି କିଛି ଦିନ ଉତ୍ତାରେ ସେ ସେହି ସ୍ତ୍ରୀକି ଗ୍ରହଣ କରିବା ପାଇଁ ପୁନର୍ବାର ଗଲା। ସେତେବେଳେ ସେ ସେହି ସିଂହର ଶବ ଦେଖିବାକୁ ବାଟ ବୁଲିଯାଆନ୍ତେ, ଦେଖ, ସେହି ସିଂହ ଦେହରେ ମହୁମାଛିର ଛାଙ୍କ ଓ ମହୁ ଅଛି। ତେଣୁ ସେ ହାତରେ କିଛି ନେଇ ତାହା ଖାଇ ଖାଇ ଆପଣା ପିତାମାତାଙ୍କ ନିକଟକୁ ଗଲା ଓ ସେ ସେମାନଙ୍କୁ ଦିଅନ୍ତେ ସେମାନେ ଖାଇଲେ। ମାତ୍ର ସେ ଯେ ସିଂହ ଦେହରୁ ସେହି ମହୁ ନେଇଥିଲା, ଏହା ସେମାନଙ୍କୁ ଜଣାଇଲା ନାହିଁ। ଏ ଉତ୍ତାରେ ତାହାର ପିତା ସେହି ସ୍ତ୍ରୀ ନିକଟକୁ ଗଲା। ପୁଣି ସାମସନ ସେଠାରେ ଗୋଟିଏ ଭୋଜି କଲା, କାରଣ ଯୁବାମାନଙ୍କର ସେପରି କରିବାର ରୀତି ଥିଲା। ପୁଣି ସେମାନେ ତାହାକୁ ଦେଖନ୍ତେ ତାହା ସଙ୍ଗେ ରହିବା ପାଇଁ 30 ଜଣ ମିତ୍ର ଆଣିଲେ। ତହିଁରେ ସାମସନ ସେମାନଙ୍କୁ କହିଲା, ମୁଁ ତୁମମାନଙ୍କୁ ଗୋଟିଏ ପ୍ରହେଳିକା କହେ। ତୁମ୍ଭେମାନେ ଯେବେ ଏହି ଭୋଜିର 7 ଦିନ ମଧ୍ୟରେ ତହିଁର ଅର୍ଥ ବାହାର କରି ମୋତେ ଜଣାଇବ, ତେବେ ମୁଁ ତୁମମାନଙ୍କୁ 30 ମସିନା ବସ୍ତ୍ର ଓ 30 ସାଜ ପୋଷାକ ଦେବି। ମାତ୍ର ଯେବେ ତୁମ୍ଭେମାନେ ମୋତେ ତହିଁର ଅର୍ଥ ଜଣାଇ ନ ପାରିବ, ତେବେ ତୁମ୍ଭେମାନେ ମୋତେ 30 ମସିନା ବସ୍ତ୍ର ଓ 30 ସାଜ ପୋଷାକ ଦେବ। ଆଉ ସେମାନେ ତାହାକୁ କହିଲେ, ତୁମ୍ଭର ପ୍ରହେଳିକା କୁହ, ଆମ୍ଭେମାନେ ତାହା ଶୁଣିବୁ। ତହିଁରେ ସେ ସେମାନଙ୍କୁ କହିଲା, ଖାଦକ ଠାରୁ ଖାଦ୍ୟ ଓ ବଳବାନ ଠାରୁ ମିଷ୍ଟତା ନିର୍ଗତ ହେଲା। ମାତ୍ର ସେମାନେ 3 ଦିନ ଯାଏ ପ୍ରହେଳିକାର ଅର୍ଥ ଜଣାଇ ପାରିଲେ ନାହିଁ। ତହୁଁ ଚତୁର୍ଥ ଦିନରେ ସେମାନେ ସାମସନର ଭାର୍ଯ୍ୟାଙ୍କୁ କହିଲେ, ପ୍ରହେଳିକାର ଅର୍ଥ କହିବା ପାଇଁ ତୁମ୍ଭେ ଆପଣା ସ୍ୱାମୀକୁ ମଣାଅ, ନହିଲେ ଆମ୍ଭେମାନେ ତୁମ୍ଭକୁ ଓ ତୁମ୍ଭର ପିତୃଗୃହକୁ ଅଗ୍ନିରେ ଦଗ୍ଧ କରିବୁ। ଆଉ ତୁମ୍ଭେମାନେ ଆମମାନଙ୍କୁ ନିର୍ଦ୍ଧନ କରିବାକୁ ଡାକିଛ ପରା ନୁହେଁ? ତହିଁରେ ସାମସନର ଭାର୍ଯ୍ୟା ତାହାକୁ ଧରି କାନ୍ଦିଲା, ତୁମ୍ଭେ କେବଳ ମୋତେ ଘୃଣା କରୁଅଛ, କିଛି ପ୍ରେମ କରୁନାହଁ। ତୁମ୍ଭେ ମୋ ଲୋକଙ୍କ ସନ୍ତାନମାନଙ୍କୁ ଗୋଟିଏ ପ୍ରହେଳିକା କହିଅଛ, ମାତ୍ର ତାହା ମୋତେ ବୁଝାଇ ଦେଇନାହଁ। ତହିଁରେ ସେ ତାହାକୁ କହିଲା, ଦେଖ, ମୁଁ ଆପଣା ପିତା କି ମାତାକୁ ବୁଝାଇ ଦେଇନାହିଁ, ଆଉ କି ତୁମ୍ଭକୁ ବୁଝାଇ ଦେବି? ପୁଣି ସେ ଭୋଜିର ସପ୍ତମ ଦିନ ପର୍ଯ୍ୟନ୍ତ ତାହାକୁ ଧରି କାନ୍ଦିଲା। ତହିଁରେ ସେ ତାହାକୁ ନିତାନ୍ତ ଅନୁରୋଧ କରିବାରୁ ସେ ସପ୍ତମ ଦିନରେ ତାହା ତାହାକୁ ବୁଝାଇଦେଲା। ତହୁଁ ସେ ଆପଣା ଲୋକଙ୍କ ସନ୍ତାନମାନଙ୍କୁ ସେହି ପ୍ରହେଳିକା ବୁଝାଇଦେଲା। ଏ ଉତ୍ତାରେ ସପ୍ତମ ଦିନ ସୂର୍ଯ୍ୟାସ୍ତ ପୂର୍ବରେ ନଗରସ୍ଥ ଲୋକମାନେ ତାହାକୁ କହିଲେ, ମଧୁ ଠାରୁ ଆଉ ମିଷ୍ଟ କ'ଣ ଓ ସିଂହଠାରୁ ବଳବାନ କିଏ? ତହିଁରେ ସେ ସେମାନଙ୍କୁ କହିଲା, ତୁମମାନେ ମୋର ଛଡ଼ାରେ ଚାଷ କରିନଥିଲେ ମୋର ପ୍ରହେଳିକାର ଭେଦ ପାଇନଥାନ୍ତ। ଅନନ୍ତର ସଦାପ୍ରଭୁଙ୍କ ଆତ୍ମା ତାହାକୁ ଆକ୍ରାନ୍ତ କରନ୍ତେ ସେ ଅସ୍କିଲନକୁ ଯାଇ ସେଠାରେ 30 ଜଣଙ୍କୁ ବଧ କଲା ଓ ସେମାନଙ୍କଠାରୁ ଲୁଟଦ୍ରବ୍ୟ ନେଇ ପ୍ରହେଳିକାର ଅର୍ଥକାରୀମାନଙ୍କୁ ଏକ ଏକ ସାଜ ପୋଷାକ ଦେଲା। କିନ୍ତୁ ତାହାର କ୍ରୋଧ ପ୍ରଜ୍ୱଳିତ ହେଲା, ପୁଣି ସେ ଆପଣା ପିତୃଗୃହକୁ ଚାଲିଗଲା। ମାତ୍ର ସାମସନ ଯାହାକୁ ଆପଣାର ବନ୍ଧୁ ପରି କରିଥିଲା, ତାହାକୁ ତାହାର ଭାର୍ଯ୍ୟା ଦିଆଗଲା। ଆସନ୍ତୁ ପ୍ରିୟମାନେ, ପଠିତ ଅଂଶକୁ ଆମମାନେ ବୁଝିବା ପାଇଁ ଚେଷ୍ଟା କରିବା। ନିଜ ପିତାମାତାଙ୍କର ଆପତ୍ତି ପାଇଁ କୌଣସି ଚିନ୍ତା ନ କରି ସାମସନ୍ ଜଣେ ପଲିଷ୍ଟୀୟ ମହିଳାଙ୍କୁ ବିବାହ କରିବା ସହିତ ଆଗକୁ ବଢ଼ି ଚାଲିଲେ। ସାମସନ୍ ବିସ୍ମିତ ପଥରେ କାର୍ଯ୍ୟ ଜାରି ରଖିଥିଲେ, କିନ୍ତୁ କେହି ଜାଣିନଥିଲେ ଯେ ଏହା ଏକ ସୁବିଧାଜନକ ମୁହୂର୍ତ୍ତ ସୃଷ୍ଟି କରି ପଲିଷ୍ଟୀୟଙ୍କ ଉପରେ ଆକ୍ରମଣ କରିବା ପରମେଶ୍ୱରଙ୍କ ଯୋଜନାର ଏକ ଅଂଶ ଥିଲା। ସାମସନ୍ ଏକ ସିଂହର ଶବରୁ ମିଳିଥିବା ମହୁ ସହିତ ସେ ତିଆରି କରିଥିବା ପ୍ରହେଳିକା ଉପରେ ଆଧାର କରି ପଲିଷ୍ଟୀୟମାନଙ୍କ ସହ ଏକ ବାଜି ମାରିଲେ। ପଲିଷ୍ଟୀୟମାନେ ସାମସନର ପତ୍ନୀଙ୍କୁ ଧମକ ଦେଇ ପ୍ରହେଳିକାର ଉତ୍ତର ହାସଲ କରିଥିଲେ। ତେଣୁ ସାମସନ୍ ପଲିଷ୍ଟୀୟମାନଙ୍କର ସହର ଅସ୍କିଲନକୁ ଯାଇ 30 ଜଣ ଲୋକଙ୍କୁ ହତ୍ୟା କଲେ। ଆସନ୍ତୁ ଈଶ୍ୱର କିଏ ଅଟନ୍ତି ତାହା ଆମମାନେ ଦେଖିବା। 1ରୁ 4 ପଦ ଅନୁଯାୟୀ ପଲିଷ୍ଟୀୟମାନଙ୍କୁ ଧ୍ୱଂସ କରିବା ପାଇଁ ପରମେଶ୍ୱର ଏପରିକି ସାମସନଙ୍କର ଅଭିଳାଷକୁ ମଧ୍ୟ ବ୍ୟବହାର କଲେ। ଏପରିକି ବେଳେବେଳେ ଆମେ ନିଶ୍ଚିତ ନଥାଉ ଯେ ଆମେ ଯାହା ଯାହା କରୁଛୁ ଓ କ'ଣ ସବୁ କରୁଛୁ, ତଥାପି ଆସୁ ଆମ୍ଭେମାନେ ବିଶ୍ୱସ୍ତ ଭାବରେ ଗୋଟିଏ ଗୋଟିଏ ପଦକ୍ଷେପ ନେଉ ଓ ବିଶ୍ୱାସ କରୁ ଯେ ପ୍ରତ୍ୟେକ ବିଷୟ ନିମନ୍ତେ ପରମେଶ୍ୱରଙ୍କର ଯୋଜନା ରହିଛି। ଆସନ୍ତୁ ପ୍ରିୟମାନେ, ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି ତାହା ଆମମାନେ ଦେଖିବା। 6 ଓ 19 ପଦ ଅନୁଯାୟୀ ଯେତେବେଳେ ସାମସନ୍ ଦୃଢ଼ ଭାବରେ ପରମେଶ୍ୱରଙ୍କ ଅଧୀନରେ ଥିଲେ, ସେତେବେଳେ ସାମସନ୍ ନିଜର ସମ୍ପୂର୍ଣ୍ଣ ଶକ୍ତି ପ୍ରୟୋଗ କରିବାରେ ସକ୍ଷମ ଥିଲେ। ତେଣୁ ଯେତେବେଳେ ସେ ନିଜର ଶକ୍ତି ବିଷୟରେ ଗର୍ବ କରିବାକୁ ଲାଗିଲେ, ସେତେବେଳେ ତାଙ୍କର ପତନ ଆରମ୍ଭ ହେଲା। ପରମେଶ୍ୱରଙ୍କ ଅଧୀନରେ ଥାଇ କ'ଣ ଆମେ ଏକ ଭିନ୍ନ ଜୀବନ ବଞ୍ଚିବା ପାଇଁ ସର୍ବୋତ୍ତମ କାର୍ଯ୍ୟ କରୁଅଛୁ କି? ପ୍ରଭୁ ଆମମାନଙ୍କୁ ଆଜିର ଧ୍ୟାନ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ମୋତେ ଏପରି ଏକ ବ୍ୟକ୍ତି ହେବା ପାଇଁ ସାହାଯ୍ୟ କରନ୍ତୁ ଯାହାଫଳରେ ମୁଁ ଦୃଶ୍ୟମାନ ବିଷୟ ଉପରେ ବା ଦୃଶ୍ୟମାନ ବିଷୟ ପ୍ରତି ଆକର୍ଷିତ ନ ହୋଇ ଆପଣଙ୍କର ଯୋଜନାକୁ ବୁଝି ତଦନୁସାରେ ଜୀବନଯାପନ କରିପାରେ। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି, ଆମେନ୍।